ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବାନା, ବାବାନା ରେ, ବାବାନ ଘରେ ନାଇଁ ନା କଣ? ବାବାନ ଘରେ ଅଛୁ କିରେ ବାବାନ?
ତୁମେ ଆସିଥିଲ କି ବାବା?
ହଁ।
କଣ ହେଲା, କାହିଁକି ଆସିଥିଲ?
ଆଉ କେମିତି ଅଛୁ ରେ ବାବାନ?
କେମିତି ଅଛି ମାନେ ମୁଁ ସୁଖରେ ଅଛି।
ହଁ, ବାପା ମାଙ୍କ ଠାରୁ ଅଲଗା ହେଇକି ଯେତେବେଳେ ସ୍ତ୍ରୀ ସହିତ ଅଛୁ, ସୁଖରେ ଥିବୁ ରେ ବାବା।
ଅଲଗା ହେଇଛି କଣ ମୋ ନିଜ ଇଚ୍ଛାରେ?
ଆଉ କାହା ଇଚ୍ଛାରେ?
ମୋ ସ୍ତ୍ରୀ ଇଚ୍ଛାରେ। ସିଏ ହଉଛି ମୋର ଉପଦେଷ୍ଟା। ସିଏ ମତେ ଉପଦେଶ ଦେଇଛି ଯେ ସବୁଠାରୁ ସ୍ତ୍ରୀ ହଉଛି ଆଗ, ତେଣୁ ତା ଉପଦେଶରେ ମୁଁ ତମଠାରୁ ଅଲଗା ହେଇଛି।
ଆରେ, ତୋ ସ୍ତ୍ରୀ ତୋ ପାଇଁ ଉପଦେଷ୍ଟା ହେଇଗଲା, ଆଉ ଆମେ ବାପା ମା ତୋର କିଛି ନୁହଁ?
ବାପା, ଯେତେ ଦିନ ଥିଲ ଥିଲ, ମୁଁ ଏବେ ବଡ଼ ହେଇଗଲିଣି, ବାହା ହେଇକି ଘର ସଂସାର କଲିଣି, ଏବେ ମୋ ସ୍ତ୍ରୀ ମୋ ପାଇଁ ସବୁ।
ବାह, ଖୁବ ଚମତ୍କାର ଉତ୍ତର ଦଉଛୁ। ତୋ ଉତ୍ତର ଶୁଣି ମୋ ପେଟ ପୁରି ଯାଉଛି ରେ।
ଏ ଉତ୍ତର ଦବା ମୁଁ କଣ ଶିଖିଥିଲି କି ବାପା? ଏ ଉତ୍ତର ଦବାଟା ବି ମୋ ସ୍ତ୍ରୀ ମତେ ଶିଖେଇଛି।
ହଁ, ଆଗ ଅପେକ୍ଷା ଅନେକ ଚାଲାକ ବି ହେଇଗଲୁଣି।
ହଉ, ସେ କଥା ଛାଡ଼, ତମେ କୁଆଡ଼େ ଆସିଥିଲ କୁହ।
ଆସିଥିଲି କଣ କି,
ଦେଖ, ତମେ ଯଦି ଟଙ୍କା ପଇସା ବାବଦରେ ମାଗିବାକୁ ଆସିଥାଅ, ମୁଁ କିଛି ସାହାଯ୍ୟ କରିପାରିବିନି।
ନା ନା, ମୁଁ ଟଙ୍କା ପଇସା ମାଗିବାକୁ ଆସିନି।
ଆଉ କଣ ପାଇଁ ଆସିଥିଲ କୁହ।
ଏଇ ଆସିଥିଲି କଣ କି,
ଦେଖ, ମୋ ଘରେ ଯଦି ତମେ ରହିବାକୁ ଆସୁଥିବ ତାହେଲେ ମୁଁ ରଖିପାରିବିନି।
ନା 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 ରେ, ମୁଁ ତୋ ଘରେ ରହିବାକୁ ବି ଆସିନି।
ଆଉ କଣ ପାଇଁ ଆସିଛ କହୁନ?
ଆସିଥିଲି ଏଇଥିପାଇଁ ଯେ ତୋ ମାଟା ତତେ ଦେଖିବ ବୋଲି ଅନେଇକି ବସିଛି। ତୁ ମୋ ସାଙ୍ଗରେ ଚାଲ, ଦେଖା କରିକି ପଳେଇ ଆସିବୁ।
ତମେ ଡାକିଦେଲେ ମୁଁ କଣ ସେମିତି ସେମିତି ଚାଲିଯିବି?
ଆଉ ଯିବା ପାଇଁ ତୋର କଣ ଦରକାର? ତା ସ୍ନେହ କଣ ତୋର ମନେ ପଡୁନି?
ହଁ ବାପା, ମୁଁ ଜାଣେ ମୋ ମା ମତେ ବହୁତ ସ୍ନେହ କରେ, କିନ୍ତୁ ସେଇଟା ବାପା ଅତୀତ। ବର୍ତ୍ତମାନ ମୋ ସ୍ତ୍ରୀ ସ୍ନେହରେ ମୁଁ ବନ୍ଧା।
ତା ମାନେ ତୁ କଣ କହୁଛୁ?
ମୋ ସ୍ତ୍ରୀ ବିନା ଆଦେଶରେ ମୁଁ କୁଆଡ଼େ ଯାଇପାରିବିନି।
ମାନେ ମା ପାଖକୁ ଯିବା ପାଇଁ ତୋତେ ସ୍ତ୍ରୀର ଆଦେଶ ନେବାକୁ ପଡିବ?
ହଁ, ନବାକୁ ପଡ଼ିବ। ତମେ ସେଇଠି ଠିଆ ହୁଅ, ମୁଁ ଯାଇକି ସ୍ତ୍ରୀକୁ ମୋର ପଚାରୁଛି, ସିଏ ଯଦି ଆଦେଶ ଦବ ତାହେଲେ ମୁଁ ଯିବି, ନହେଲେ ତମେ ଏକା ଏକା ଫେରିଯିବ।
ଆରେ, ତତେ ନ ଦେଖିକି ତୋ ମାଟା ଖାଲି ପାଗିଳି ଭଳିଆ ହଉଛି।
କେତେ ଥର ମୁଁ ତୁମକୁ ବୁଝେଇଛି ଯେ ମୁଁ ଆଉ ଛୋଟ ହେଇନାହିଁ, ମୁଁ ବଡ଼ ହେଇଗଲିଣି। ସେ ବାପା ମା ସୁଆଗ ନିଜ ପାଖରେ ରଖ।
ପିଲା ଯେତେ ବଡ ହେଲେ ବି ବାପା ମାଙ୍କ ପାଖରେ ସିଏ ସେଇ ଅଝଟିଆ ପୁଅ। ତୋ ମା ତତେ ଟିକେ ଦେଖିଦେଲେ ବହୁତ ଶାନ୍ତି ପାଇବ।
ଦେଖନ୍ତୁ, ଆପଣମାନେ ଶାନ୍ତି ପାଇବେ ବୋଲି ଆପଣମାନେ ମୋ ସଂସାରରେ ଅଶାନ୍ତି ପୁରାନ୍ତୁନି।
କଣ ଆମେ ବାପା ମା ହେଇକି ତୋ ଘରେ ଅଶାନ୍ତି ପୁରଉଛୁ?
ବାପା, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅବିବାହିତ ଥିଲି, ତମେ ମାନେ ଯାହା କହୁଥିଲ ମୁଁ ସେୟା ମାନୁଥିଲି। ଏବେ ମୁଁ ବାହା ହେଇସାରିଛି, ଆଉ ତମେ ଏବେ ଯାହା କହିବ ସେଇଟା ମୋ ସଂସାରରେ ଅଶାନ୍ତି ପୁରେଇବ।
ତାମାନେ ତୋ ମା ତତେ ଜନ୍ମ ଦେଇଥିଲା, ଏ ସମୟରେ ଟିକେ ଦେଖିପାରିବନି?
ନ ଦେଖିଲେ ଭଲ। ଏଇଟା ହଉଛି ଅପ୍ରିୟ ସତ କଥା, ଏଇଟାକୁ ମାନିନିଅ ଆଉ ଫେରିଯାଅ।
ବାରେ ପୁଅ ବା, ଠାକୁରଙ୍କ ପାଖେ ହାତ ଯୋଡ଼ି ଦେଇ ଏତିକି ପ୍ରାର୍ଥନା ମୋର, ତୋରି ଭଳିଆ ପୁଅଟ ନିଶ୍ଚୟ ଜନମ କୋଳରେ ତୋର। ସେଇ ପୁଅ ଯେବେ ବାହା ହେଇସାରି ଭୁଲିଯିବ ସ୍ନେହ ତମର, ତାପରେ ଯାଇ ତୋ ସ୍ତ୍ରୀ ବୁଝିବ ଅବୁଝା ମନଟା ମାର।
ହଁ, ହଉ, ତମେ ସିଆଡ଼େ ଯାଅ, ଦେଖିବ ଖବର, ରଖିବ ନଜର।
ଖବର ରଖ ନଜର।